ବୈପାରୀଗୁଡା ସରପଞ୍ଚ କହିଲେ ଯଦି ସରକାରଙ୍କ ଚିଠି ଆମେ ନିଶ୍ଚୟ ମାନିବୁ, ସରକାରଙ୍କ ଆଇନ ଉପରେ ତ କିଏ ନୁହଁ।
ନମସ୍କାର, ଆଜିର ସମାଚାର ଅଙ୍କିତାଙ୍କ ଦ୍ୱାରା। ଅଧିକାଂଶ ସରକାରୀ କର୍ମଚାରୀ ସମିତି ବୈଠକରେ ଅନୁପସ୍ଥିତ। କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହରେ ଏହି ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ବୈପାରୀଗୁଡା ପଞ୍ଚାୟତ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତ ଓ ହୀରାମଣି ପୂଜାରୀ, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ନବରଙ୍ଗପୁର ସଂସଦ ପ୍ରତିନିଧି ସାଥିରାମ ନାୟକ, କୋରାପୁଟ ସାଂସଦ ପ୍ରତିନିଧି ଆର୍ ଶ୍ରୀନିବାସ ରାଓ, କୋରାପୁଟ ବିଧାୟକ ପ୍ରତିନିଧି ସତ୍ୟନାରାୟଣ ମହାନ୍ତି ଯୋଗ ଦେଇଥିବା ବେଳେ ବିଡିଓ ସୁଭାଷ ସିଂ ସଭା ପରିଚାଳନା କରିଥିଲେ। ବୈପାରିଗୁଡ଼ାର ମୋଟ 20ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିବା ବେଳେ ଅଧିକାଂଶ ସରକାରୀ କର୍ମଚାରୀଙ୍କ ଅନୁପସ୍ଥିତିରେ ସମସ୍ୟାର ସମାଧାନ କିପରି ହେବ ବୋଲି ଆଲୋଚନା କରାଯାଇଥିଲା। ଏଣୁ ନିୟମକୁ ଅବମାନନା କରୁଥିବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯାଉ ବୋଲି ଲୋକପ୍ରତିନିଧିମାନେ ପ୍ରସ୍ତାବ ରଖିଥିଲେ। ଏହି ବୈଠକରେ ଆଲୋଚନା ହୋଇଥିବା ବିଭିନ୍ନ ସମସ୍ୟାର କେତେ ସମାଧାନ ହୋଇପାରିବ ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କିଛି ବି କହିନାହାନ୍ତି। ଅନ୍ୟ କିଏ ଆସନ୍ତୁ ନ ଆସନ୍ତୁ, ମୁଁ ସେଥିରେ କିଛି ଚାହୁଁନି, କିନ୍ତୁ ମୁଁ ସରପଞ୍ଚ ନିଜେ ହେଇକି ମୋ ପଞ୍ଚାୟତ ଅଫିସ ପାଇଁ ମୁଁ ଆପଣଙ୍କୁ ପଚାରିବା ପାଇଁ ନିଜେ ଚାହୁଁଥିଲି, ତା ମଧ୍ୟ ଆପଣ ମୋତେ ଜଣେଇଲେନି ସାର୍। କାହିଁକି ଜଣେଇଲେନି?
କୋଉଠି?
ତାର ଯୋଉ ଫାଉଣ୍ଡେସନ ଚାଲିଛି, ଫାଉଣ୍ଡେସନର
ଗଭର୍ଣ୍ଣମେଣ୍ଟ କାହାକୁ ଚିଠି ଦେଇଛନ୍ତି ଆପଣ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ କାହାକୁ ଚିଠି ଦେଇଛନ୍ତି ଆପଣ ଦେଖନ୍ତୁ। ଚିଠି ପଢ଼ିଲେ ଜାଣିବେ ନା।
ଏଇ ବାଲିରେ, ଏଇ ପଥରରେ, ଏଇ
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭାଗୀରଥ ମୁର୍ଜିଆ, ସରପଞ୍ଚ, ଗ୍ରାମ ପଞ୍ଚାୟତ ବୈପାରିଗୁଡ଼ା।
ଆଜି ସମିତି ସବୁ ମିଟିଂରେ କ'ଣ କ'ଣ ଆଲୋଚନା?
ଆଜିର ସମିତି ବୈଠକରେ ବିଶେଷ କରି ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ପାନୀୟ ଜଳ ତ ସବୁବେଳେ ପ୍ରାୟ ସମସ୍ୟା ରହୁଛି। ତେଣୁକରି ସମସ୍ତେ ମିଳିମିଶି ଯଦି କାମ କରିବୁ, ଡିପାର୍ଟମେଣ୍ଟ ଆଉ ପଞ୍ଚାୟତ ମିଶିକି କଲେ ସୁରୁଖୁରୁରେ ହେଇପାରିବ। ଆଉ ଯେଉଁ ଗୁଡ଼ାଏ ଟ୍ୟୁବୱେଲ୍ ଖୋଳା ହେଉଛି, ସେଇଟା ଠିକ୍ ଭାବରେ ଯେଉଁ ବିଲ୍ ପତ୍ର ହେଉନାହିଁ ବୋଲି ଆମେ ଅଭିଯୋଗ କରିଥିଲୁ। ଠିକ୍ ସମୟରେ ବିଲ୍ ପତ୍ର ଯଦି ହେବ, ନିଶ୍ଚୟ ପାଣିର ସମସ୍ୟା ସମାଧାନ ହେଇପାରିବ ଏବଂ ଯେଉଁ ସ୍ପେୟାର ପାର୍ଟସ୍ ଗୁଡ଼ାକ ଠିକ୍ ସମୟରେ ଦେଲେ ଯେଉଁ ରିପେୟାର ମେଣ୍ଟେନାନ୍ସ ଠିକ୍ ସମୟରେ ହେଇପାରିବ।
ଆପଣ ସମିତି ଏଠି ଅଧିକାଂଶ ମିଟିଂରେ ଆପଣ ଅଧିକାରୀମାନେ ଆସୁନାହାନ୍ତି, ଲୋକ ପ୍ରତିନିଧିର ଉତ୍ତର ଦେବା, ସେ ଉପରେ କ'ଣ କହିବେ?
ଏଇଟା ବାରମ୍ବାର ଆମେ ଅଭିଯୋଗ କରୁଛୁ ଆଜ୍ଞା, ଯେ ବିଗତ ବୈଠକରେ ମଧ୍ୟ କିଛି ଲାଇନ୍ ଅଫିସର ଅନୁପସ୍ଥିତ ଥିଲେ, ଆମେ ଅଭିଯୋଗ କରିଥିଲୁ ଏବଂ ବୈଠକ ବର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଗୋଟେ ସରକାରୀ ବୈଠକ ପାଇଁ ଆମେ ବାଧ୍ୟ ହେଲୁ କରିବା ପାଇଁ। ଆଜିର ବୈଠକରେ ମଧ୍ୟ ଗୁଡ଼ାଏ ନୋଟା ଯେଉଁ ଲାଇନ୍ ଅଫିସର ଅନୁପସ୍ଥିତ ଅଛନ୍ତି।
ନା, ଆଗାମୀ ଦିନରେ ଯଦି ଏମିତି ଅନୁପସ୍ଥିତ ରହିବେ, ତେବେ ତ ଲୋକଙ୍କ ସମସ୍ୟା ହେଇଛି ସମାଧାନ ହେଇପାରିବ ନାହିଁ। ସେ ଉପରେ ଆପଣ କ'ଣ ବିଚାର କରୁଛନ୍ତି?
ଆଗାମୀ ଦିନରେ ଯଦି ଯେଉଁ ଲାଇନ୍ ଅଫିସର ମାନେ ଅନୁପସ୍ଥିତ ରୁହନ୍ତି, ଆମେ ବୈଠକ ବର୍ଜନ କରିବାକୁ ବାଧ୍ୟ ହେବୁ।
ନା କ'ଣ?
ନାଁ ହେଉଛି ଦେବକୀ ପୂଜାରୀ, ପୂଜାରୀଗୁଡ଼ା ପଞ୍ଚାୟତ ସରପଞ୍ଚ।
ଆଜି ସମିତି ବୈଠକ କ'ଣ ଅଭିଯୋଗ କଲେ ଆପଣ ପଞ୍ଚାୟତର?
ଆଜି ଯେଉଁଟା ଆମେ ଅଭିଯୋଗ କରୁଛୁ, ପୂଜାରୀଗୁଡ଼ା ପଞ୍ଚାୟତ ନିମ୍ନ ଭାବରେ କାମ ଚାଲିଛି। ଆଉ ସେ ବିଷୟରେ ମୁଁ ଯେଉଁ ବିଡ଼ିଓଙ୍କୁ ବାରମ୍ବାର ଯେଉଁ ତାଙ୍କ ସହିତ ଭେଟିବା ପାଇଁ ଚାହିଁଲି, ତାହା ମଧ୍ୟ ଭେଟିବାକୁ ସୁଯୋଗ ମଧ୍ୟ ଦେଲେ ନାହିଁ ଏବଂ ଫୋନ୍ ମଧ୍ୟ କଲାରୁ ଫୋନ୍ ମଧ୍ୟ ରିସିଭ୍ କଲେ ନାହିଁ। ତେଣୁକରି ମୁଁ ବାଧ୍ୟ ହେଲି ଯେ ସେ ଯେଉଁ ଆମର ଯେଉଁ ସମିତି ମିଟିଂରେ କହିବା ପାଇଁ। ଆଉ ବିଡ଼ିଓ ସାର୍ ତ କହିଲେ ମଧ୍ୟ କିଛି ମତାମତ ଦେଉନାହାନ୍ତି। ଆଉ
ଏସବୁର କେତେଥର ଆଗରୁ ଅଭିଯୋଗ କରୁଛନ୍ତି?
ପ୍ରାୟ 10 ଥର ଖଣ୍ଡେ ମୁଁ ଯେଉଁଟା ଅଭିଯୋଗ କରିଛି, ଫୋନ୍ ମଧ୍ୟ ବାରମ୍ବାର କରିଛି, ତା ମଧ୍ୟ
କେଉଁ କାମକୁ ନେଇକି ଅଭିଯୋଗ କରିଥିଲେ?
ଆମର ପୂଜାରୀଗୁଡ଼ା ପଞ୍ଚାୟତ ଘର ପାଇଁ ବୋଲିକି ଯେଉଁ କାମ ଚାଲିଛି, ପୁରା ନିମ୍ନ ଭାବରେ କାମ ଚାଲିଛି। ଯେଉଁ ମାଟି ବାଲି ସରି ଯେଉଁ ପଥର ପଡ଼ିଛି, ସେଇଟା ସବୁ ଖରାପ ପଥର ଯାକ ପଡ଼ିଛି। ଫଟୋ ମଧ୍ୟ ମୁଁ କାଢ଼ିକି ଆମର ଯେଉଁ ମିଟିଂରେ ଦେଖେଇଛି ମଧ୍ୟ, ବିଡ଼ିଓ ସାର୍ ମଧ୍ୟ ଦେଖିଛି। ଆଉ ଜେଇ ସାର୍କୁ ମଧ୍ୟ ବାରମ୍ବାର କହିଲା ପରେ ମଧ୍ୟ ଜେଇ ସାର୍ ମଧ୍ୟ କହିଲେ ବିଡ଼ିଓ ଯାହା ମୋତେ କହିଛନ୍ତି ତାହା ହିଁ ମୁଁ କରୁଛି। ତାପରେ ମିସ୍ତ୍ରୀକୁ ମଧ୍ୟ ମୁଁ ଯାଇକି କହିଲି ଯେ ମିସ୍ତ୍ରୀ ମଧ୍ୟ ସେୟା ହିଁ କହିଲେ। ମୁଁ ଯାହାକୁ ଯେଉଁଟା କହିଛି, କାଲି ବିଡ଼ିଓ ନାଁରେ ହିଁ ମୋତେ
ସେ ଗୋଟେ କାମ ପାଇଁ ନା ଅନ୍ୟାନ୍ୟ କାମ ଉପରେ?
ଖାଲି ସେ ପଞ୍ଚାୟତ ଘର ପାଇଁ ହିଁ ମୁଁ।
ନା, ଆଜିର ଯେଉଁ ଅଭିଯୋଗ କଲେ ଆପଣ କ'ଣ କହିଲେ ବିଡ଼ିଓ ଏଇ ଉପରେ?
ବିଡ଼ିଓ ସାର୍ ତ କିଛି କହିନାହାନ୍ତି, ଯାହା କରିବ ଜେଇ ନାରୀ ୱାର୍କର ରହିଛି, ଯେଇ ଯାହା ଇଏ କରିବେ ବୋଲିକି ମୋତେ କହିଛନ୍ତି।
ଯଦି ଏହାର କିଛି ସମାଧାନ ହେବ ନାହିଁ, ଆପଣ କ'ଣ କରିବେ ଭାବୁଛନ୍ତି?
ହବ ନାହିଁ ବୋଲେ ଟୋଟାଲ ବନ୍ଦ ହେଇଯିବ କାମ।
ଆଉ ମୁଁ ତ ବିଡ଼ିଓ ସାର୍ଙ୍କୁ କହିଛି, ବିଡ଼ିଓ ସାର୍ ଯାହା କରି ଯଦି ନେବେ ନାହିଁ ବୋଲେ ମୁଁ ତା ବିଷୟରେ ଆହୁରି ଉପରକୁ ମଧ୍ୟ ଯାଇକି କହିପାରିବି
କି କରିବି ପାରିବୁ।
ତା ଉପରକୁ।
ସାର୍, ଆପଣଙ୍କ ପରିଚୟ?
ଚନ୍ଦ୍ରଶେଖର ମାଝୀ, MLA, Kotpad.
Sir, ଆଜି ଯେଉଁ ସମିତି ସଭା ମିଟିଂରେ ଆପଣଙ୍କର ପାନୀୟ ଜଳ ଏସବୁ ସମସ୍ୟା ହେଲା, ସେ ଉପରେ କ'ଣ ଆପଣ ଭାବୁଛନ୍ତି?
ସମିତି ମିଟିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଏଇଠି ପଞ୍ଚାୟତ ସମିତି ସରପଞ୍ଚ, ସମିତି ମେମ୍ବର, ଅଲ୍ PRE member ଏବଂ ବ୍ଲକର ପ୍ରତ୍ୟେକ ଡିପାର୍ଟମେଣ୍ଟର ଲୋକ ଉପସ୍ଥିତ ରୁହନ୍ତି। ଏଠି ଯେଉଁଟାକି ମେନ୍ ଆଲୋଚନା ହେଲା ଏଠି, ଯେହେତୁ ଆମର ପାହାଡ଼ିଆ ଅଞ୍ଚଳର ପାନୀୟର ଅସୁବିଧା ରହିଛି, ପିଇବା ପାଣିର ଏବଂ ବିଜୁଳିର ଅସୁବିଧା ରହିଛି, ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ PDS ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ସ୍ପେଶିଆଲି ଆମର ଗ୍ରାମ୍ୟ ସଡ଼କ ଯୋଜନା ଯେଉଁଟା RD ଡିପାର୍ଟମେଣ୍ଟର, ତାକୁ ଏଇଟା ସ୍ପେଶାଲ ମିଟିଂରେ କରାହେଲା। ଯେତିକି ରାସ୍ତା ଛଡ଼ା ହେଇଯାଇଥିଲା ତାକୁ ସାମିଲ କରିବା ପାଇଁ ଏବଂ ଯେଉଁଟାକି ତେନ୍ତୁଲିଗୁମା, ଯେଉଁଟାକି ଶହୀଦ ଲକ୍ଷ୍ମଣ ନାୟକର ଗାଁ ରହିଛି, ସେଇ ଗାଁ ସାବେରୀ ନଦୀ ଗୋଟେ ବ୍ରିଜ୍ କରିବା ପାଇଁ, ଏଇ ଯେଉଁ ସମସ୍ୟା ତ ସମସ୍ୟା ରହିବ, ତାକୁ ସମାଧାନ କରିବା ପାଇଁ ଆଜି ଖୋଲା ମନରେ ସରପଞ୍ଚ, ସମିତି ମେମ୍ବର ଏବଂ ଅଫିସିଆଲ ଆଲୋଚନା କରିଛନ୍ତି। ମୁଁ ଯାହା ଭାବୁଛି, ଯଦି ଏମିତି ଆଲୋଚନା ହୁଏ, କୌଣସି ବ୍ଲକ ମଧ୍ୟ ପଛରେ ରହିବ ନାହିଁ, ସବୁ ଜିନିଷ ଆଗକୁ ଯିବ। ଯେହେତୁ ମୁଁ ବିଧାୟକ କୋଟପାଡ଼ ହିସାବରେ ଅପୋଜିସନରେ ରହିଛି, ମୁଁ ଗୋଟିଏ ଜିନିଷ କହିବି, ଆକୁ ଆହୁରି ପ୍ରାଧାନ୍ୟ ଦେବା କଥା। ଯେଉଁଟାକି IAP block ଗୁଡ଼ାକ ରହିଛି, ବିଭିନ୍ନ ସମସ୍ୟା ଯେଉଁଟାକି ନିହାତି ଫଣ୍ଡାମେଣ୍ଟାଲ ଆମର ମୌଳିକ ଅଧିକାର ରହିଛି, ତାଙ୍କୁ ଠିକ୍ ରୂପରେ ପହଞ୍ଚାଇବା ପାଇଁ ସରକାର ଧ୍ୟାନ ଦେବା ପାଇଁ ମୁଁ ସବୁବେଳେ ମାନେ ଦୃଷ୍ଟି ଆକର୍ଷଣ
ସାର୍, ସବୁବେଳେ ଲୋକପ୍ରତିନିଧି ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ବୈଠକକୁ ସରକାରୀ କର୍ମଚାରୀ ଆସୁନାହାନ୍ତି, ଲୋକଙ୍କ ସମସ୍ୟା ବୁଝୁନାହାନ୍ତି, ସେ ଉପରେ କ'ଣ?
ସୁନିଶ୍ଚିତ ଭାବରେ ବର୍ତ୍ତମାନ ତ ରାଜ୍ୟ ସରକାର ତ ଲୋକପ୍ରତିନିଧିକୁ ଦେଖୁନାହାନ୍ତି ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତ ଜିଲ୍ଲାପାଳକୁ, ବିଡ଼ିଓକୁ ଏବଂ ଯେଉଁଟାକି ଶାସନ କଳକୁ ଦେଖୁଛନ୍ତି। ଏଇଟା ଗୋଟେ ଗଣତନ୍ତ୍ରକୁ ହତ୍ୟା ହେଲା ଭଳିଆ ଲାଗୁଛି। ଯେତିକି ମିଟିଂ ଡକା ହେଉଛି, ପଞ୍ଚାୟତ ସମିତି ମିଟିଂ ହଉ କିମ୍ବା ପଞ୍ଚାୟତ ମିଟିଂ ହଉ, ଜିଲ୍ଲା ମିଟିଂ ହଉ, ଲୋକପ୍ରତିନିଧିଙ୍କ କଥା ହେଉନାହିଁ। ମୁଁ ଆଶା କରୁଛି, ଯଦି ଲୋକପ୍ରତିନିଧି, ସରକାର କର୍ମଚାରୀ ଯଦି ଠିକ୍ ରୂପରେ ତାଳମେଳ ରହିବ, ତାହେଲେ ସମସ୍ୟା ରହିବନି। ମାନେ ସୁରୁଖୁରୁରେ ଆଲୋଚନାରେ କାର୍ଯ୍ୟ ଠିକ୍ ହେବ ବୋଲି ମୁଁ
କେତେ ଦିନ ଭିତରେ ସମସ୍ୟାର ଦୂର କରିବ ବୋଲି ଆଶା
ସମସ୍ୟା ତ ସ୍ୱାଧୀନ ହେଇକିରି 71 ବର୍ଷ, 81 ବର୍ଷ, 71 ବର୍ଷ ହେଲାଣି। ମୁଁ ଯାହା ଭାବୁଛି, ଆସ୍ତେ ଆସ୍ତେ ଏଇଟା ସମାଧାନ ହେଇଯିବ। ଯେହେତୁ ଆମେ କାଦୁଅ ଫିଙ୍ଗା ଫିଙ୍ଗା କରିବା ନାହିଁ, ପ୍ରଥମେ ଆମେ ମାଟି, ତାପରେ ପାର୍ଟି, ଯେଉଁଟା ଆମେ ଚିନ୍ତା କରୁଛୁ। ଯଦି ଆମେ ପାର୍ଟିକୁ ଚିନ୍ତା କରିବା ନାହିଁ, ଯଦି ଆମେ ଦଳ।